ବର୍ତ୍ତମାନ ମୋର ବଡ଼ ଭାଇ କିମ୍ବା ପିତାମହ ଭୀଷ୍ମ ଯିଏକି ସେ ରିଟାୟାର୍ଡ ହେଇଛନ୍ତି, ସେ ହେଉଛନ୍ତି ଆଉ କେହି ନୁହନ୍ତି, ମାନ୍ୟବର ଲକ୍ଷ୍ମୀ ଭାଇ ଆସି ଆମର ମେମ୍ବରଙ୍କୁ ପୁଷ୍ପମାଳ ଅର୍ପଣ କରିବେ। ମୁଁ ଗଞ୍ଜାମ ଜିଲ୍ଲାର ସଭାପତି ଗୋରାଚାନ୍ଦ ତ୍ରିପାଠୀ। ଆଜିର ଏହି ମୁଖ୍ୟ ସଭାର ସମ୍ମାନିତ ହେଉଛି ସପଥ ପାଠ, ଆମର ସପଥ ପାଠ ଗ୍ରହଣ। ଏଥିରେ ମୁଖ୍ୟ ଅତିଥି ଭାବେ ଆମର ଆଡ଼ିସନାଲ୍ SP ସୁନା ସାର୍ ଅଂଶଗ୍ରହଣ କରିଥିଲେ ଏବଂ ବିଭିନ୍ନ ଜିଲ୍ଲାରୁ ଶାଖା ସଂଘରୁ ସଭାପତି ଏବଂ ଅନ୍ୟାନ୍ୟ କର୍ମବୃନ୍ଦ ଆସିଥିଲେ। ଏହିପରି ଭାବେ ଆମର ବିଭିନ୍ନ ଥାନାରେ ଥିବା ଭାଇ ଓ ଭଉଣୀମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏହା ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଏବଂ ଏଥିପରେ ଆମେ ସମସ୍ତେ ଶପଥ ପାଠ କଲୁ। ଯେହେତୁ ଏହି ଶପଥ ପାଠ ଆମ ଗଞ୍ଜାମ ଜିଲ୍ଲା ପାଇଁ ମୁଖ୍ୟ ଏବଂ କାହିଁକି ଏ ଶପଥ ପାଠ ନିଆଗଲା ଯେ ସମସ୍ତଙ୍କର କିଛି ଅସୁବିଧା ସୁବିଧା, ଭଲ ମନ୍ଦ ଏହିପରି ଭାବେ ଆମେ ମୁଖ୍ୟ ରୂପେ କାର୍ଯ୍ୟକାରୀ କରିବୁ। ଏହି ଯଦି ଏହା ସର୍ବଶେଷରେ ମୁଁ ଶ୍ରୀମାନ SP ସାହେବ ମହୋଦୟଙ୍କୁ ବି ଅନୁରୋଧ କରିବି ଯେ ଜିଲ୍ଲାର କୌଣସି ବିଶୃଙ୍ଖଳା କି କୌଣସି ଅସୁବିଧା ହୁଏ, ତାହା ଆମର SP ସାହେବ ତାର ସାଫଲ୍ୟମଣ୍ଡିତ କରିବେ, ସହଯୋଗ କରିବେ। ଏହି ବକ୍ତବ୍ୟ ମୋର ଆଜିର ଏହି ଶପଥ ପାଠରେ ଥିଲା ମୁଖ୍ୟ।